ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରି ଝିଅକୁ ବାହା ଦେଇଥିଲେ ବାପା ମା। ହେଲେ ଏତିକିରେ ମନ ବୁଝିନଥିଲା ଶ୍ୱଶୁରଘର ଲୋକଙ୍କର। ସେମାନଙ୍କୁ ଦରକାର ଥିଲା ଫର୍ଚୁନର କାର ଆଉ ପୁରା 51 ଲକ୍ଷ ନଗଦ ଟଙ୍କା। ଇଏ ହେଉଛନ୍ତି ସେହି ଅସହାୟ ବାପା, ଯିଏକି ଅଲିଅଳି ଝିଅର ମୃତ୍ୟୁକୁ ନେଇ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି। ପ୍ରାୟ 17 ମାସ ତଳେ ଯେଉଁ ଝିଅକୁ ବେଦୀରେ ବସାଇ କନ୍ୟାଦାନ କରିଥିଲେ, ସେଇ ଝିଅକୁ ଜୁଇରେ ଶେଷ ବିଦାୟ ଦେବେ ଏହି ବାପା। କାରଣ ଯୌତୁକ ଜୁଇରେ ଲିଭିଯିବେ ଦୀପିକା। 25 ବର୍ଷୀୟ ଦୀପିକା ନାଗର ଦିଲ୍ଲୀ ଗ୍ରେଟର ନଏଡାରେ ଥିବା ନିଜ ଶ୍ୱଶୁର ଘର ଛାତ ଉପରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଛି। ହେଲେ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଦୀପିକାଙ୍କ ଘର ଲୋକ।
अगर हमारे बच्चे से कोई दिक्कत थी तो हमारे घर छोड़ देते, हमारे बच्चे को मारते ना। MA BEd करवाई थी, बहुत सुंदर सुशील बेटी थी हमारी।
फिर भी उन्होंने कह दी छोटी मोटी नोक है, चलो होती रहती है, लेकिन हमें ये नहीं पता था कि ये रात को मारकर उसे 1 बजे हमें कॉल करेंगे कि तुम्हारी बेटी मर गई है। हमें ये नहीं पता था। 50 लाख रुपए फॉर्चुनर की मांग थी उनकी और हमने खूब अच्छे से शादी भी करी थी, बढ़िया बच्चे की शादी हम कर रहे हैं तो अपने घर पे रहे लड़की, लेकिन हमें ये नहीं पता था कि हमारी बेटी को वो इस तरह से मारेंगे।
17 ମେ 2026 ରବିବାର ବିଳମ୍ବିତ ରାତି ପୋଲିସ ପାଖକୁ ଖବର ଆସିଲା ଯେ ଦୀପିକା ଛାତ ଉପରୁ ଡେଇଁ ଜୀବନ ହାରିଛନ୍ତି। ଦିଲ୍ଲୀ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଆରମ୍ଭ କରିଥିଲା ତନାଘନା। ତେବେ ଦୀପିକାଙ୍କୁ ଉଭୟ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦିଆଯାଇଥିଲା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ବାହାଘରର 3ରୁ 4 ମାସ ପରେ ଏହି ସମସ୍ୟା ଆରମ୍ଭ ହୋଇଥିବା ଦୀପିକାଙ୍କ ବାପା ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ଦୀପିକାଙ୍କ ସ୍ୱାମୀ ରିତିକ ତନୱାର ଏବଂ ଶ୍ୱଶୁର ମନୋଜ ତନୱାରଙ୍କୁ ଗିରଫ କରିଛି ପୋଲିସ। ଏତଲା ଅନୁଯାୟୀ ଡିସେମ୍ବର 2024ରେ ଦୀପିକା ଓ ରିତିକଙ୍କର ବାହାଘର ହୋଇଥିଲା। ବାହାଘର ବେଳେ 11 ଲକ୍ଷ ନଗଦ ଟଙ୍କା ସାଙ୍ଗକୁ 50 ଲକ୍ଷ ଟଙ୍କାର ସୁନା ଗହଣା, ଫର୍ଣ୍ଣିଚର ଏବଂ ଏକ ସ୍କର୍ପିଓ ଗାଡ଼ି ଯୌତୁକ ଦେଇଥିଲେ ଦୀପିକାଙ୍କ ଘର ଲୋକେ। ହେଲେ ଏତିକିରେ ଦୀପିକାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର ମନ ବୁଝିନଥିଲା। ସେମାନେ 51 ଲକ୍ଷ ଟଙ୍କା ସହ ଏକ ଫର୍ଚୁନର ଗାଡ଼ି ଚାହୁଁଥିଲେ। ଆଉ ତାକୁ ନେଇ ବାହାଘରର ମାତ୍ର କେଇ ମାସରେ ଦୀପିକା ଯୌତୁକ ସମସ୍ୟା ଭିତରେ ଘାଣ୍ଟି ହେବାକୁ ଲାଗନ୍ତି। ତାଙ୍କ ଉପରେ ଆରମ୍ଭ ହୋଇଯାଏ ଶାରୀରିକ ଓ ମାନସିକ ନିର୍ଯାତନା। ଶେଷରେ ଯୌତୁକ ପାଇଁ ଝିଅ ଦୀପିକାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଯୌତୁକ ରୂପୀ ରାକ୍ଷସଙ୍କ କବଳରୁ କେବେ ମୁକ୍ତି ପାଇବେ ଦୀପିକାଙ୍କ ଭଳି ସମସ୍ୟା ଘେରରେ ଥିବା ଝିଅମାନେ, ଏବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। Bureau report, OTV.